ଏ ଦୁନିଆର ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ସମସ୍ତେ ଚାହାନ୍ତି ଯେ ଆମେ କେମିତି ସ୍ୱାଧୀନ ହେବୁ। କେହି ବି ଚାହାନ୍ତି ନାହିଁ ଯେ ମୁଁ ପରାଧୀନ ହେଇକି ରହେ। ଏବେ ଅଗଷ୍ଟ 15 ନାଁ ଶୁଣିଲା ମାତ୍ରକେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଉଠେ ଯେ ଆମ ଦେଶ ସ୍ୱାଧୀନ ହେଇସାରିଛି, ଆମେ ସମସ୍ତେ ସ୍ୱାଧୀନ। କିନ୍ତୁ ତାପରେ ବି ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଆମ ଛାତ୍ର ଜୀବନରେ ଏମିତି ବହୁତ କିଛି ଘଟଣା ଅଛି, ଯେଉଁ ଘଟଣାକୁ ଶୁଣି ସାରିଲା ପରେ ଆପଣ କହିବେ ଯେ ନା, ମୁଁ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ହେଇନାହିଁ। ଏବେ ଆପଣ ମୋ କଥା ଶୁଣିକି ମନରେ ଭାବୁଥିବେ ଯେ ଆପଣ କ'ଣ କହୁଛନ୍ତି, ଆମେ ତ ସ୍ୱାଧୀନ ହେଇସାରିଛୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଆମେ ସ୍ୱାଧୀନ ହେଇନୁ, ଆମେ 100% ସ୍ୱାଧୀନ ହେଇନୁ। ଯଦି ଆମେ 100% ସ୍ୱାଧୀନ ହେଇଥାନ୍ତୁ, ତାହେଲେ ହୁଏତ ଆଜି ଗୋଟେ ଛାତ୍ର ଏତେ ଅସୁବିଧାରେ ନଥାନ୍ତା। ଏବେ ଆପଣ ପଚାରିବେ, ସେ ଗୋଟେ ଛାତ୍ର କ'ଣ କ'ଣ ଅସୁବିଧାରେ ଅଛି? ଆଜି ମୁଁ ଆପଣମାନଙ୍କୁ ଛାତ୍ର ଜୀବନର ଏହିପରି ଚାରୋଟି ଅସୁବିଧା ବିଷୟରେ କହିବି ଏବଂ ଚାରୋଟି କଷ୍ଟ ବିଷୟରେ କହିବି, ଯେଉଁ ବିଷୟରେ ହୁଏତ ଆପଣ ଜାଣିଥିବେ କିମ୍ବା ନ ଜାଣିକି ମଧ୍ୟ ସେ କଷ୍ଟରେ ଆପଣ ପୀଡ଼ିତ ହେଇଥିବେ। ଏବଂ ଏହି ଚାରିଟି କଷ୍ଟକୁ ଆପଣ ଯଦି ଦୂର କରିଦେବେ, ତାହେଲେ ଆପଣ କହିପାରିବେ ଯେ ହଁ, ମୁଁ ବର୍ତ୍ତମାନ ପୁରା 100% ସ୍ୱାଧୀନ ହେଇସାରିଛି। ଦେଖନ୍ତୁ, ପ୍ରଥମ କଥା ହେଉଛି, ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ପ୍ରତ୍ୟେକ ଲୋକମାନଙ୍କ ସଫଳତା ହେବା ପଛରେ ଯିଏ ବାଧା ସୃଷ୍ଟି ହେଇକି ଠିଆ ହେଉଛି ଏବଂ ସିଏ ହେଉଛି ଆଡ଼ିକ୍ସନ୍। ହଁ, ଆଡ଼ିକ୍ସନ୍ର ଅର୍ଥ ହେଉଛି ନିଶା। ନିଶାର ଅର୍ଥ ଏହା ନୁହେଁ ଯେ ଆପଣ ସିଗାରେଟ୍, ବିଡ଼ି କିମ୍ବା ମଦ ଏହିପରି ଜିନିଷକୁ ନିଶା। ନିଶାର ଅର୍ଥ ପ୍ରତ୍ୟେକ ଜିନିଷ, ସେହି ପ୍ରତ୍ୟେକ ଜିନିଷ ଯାହାକୁ କି ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ଛାଡ଼ି ପାରୁନାହାନ୍ତି। ସେଇଟା ହୁଏତ ଅଧିକ ମୋବାଇଲ ଚଲେଇବା ହେଇପାରେ, କୌଣସି ଏକ ଗେମ୍କୁ ବାରମ୍ବାର ଖେଳିବା ହେଇଥାଇପାରେ, କିମ୍ବା ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ତାପରେ ବି ପଢ଼ିପାରୁନାହାନ୍ତି, ଏହିପରି ବିଭିନ୍ନ ପ୍ରକାର ଆଡ଼ିକ୍ସନ୍ର ଶିକାର ହେବାରୁ ତାହେଲେ ଆପଣ ନିଜେ ମନରେ ଭାବନ୍ତୁ, ଆପଣ କ'ଣ ସତରେ ସ୍ୱାଧୀନ ହେଇଛନ୍ତି? ଯଦି ଆପଣ ନିଜର ଆଡ଼ିକ୍ସନ୍ରୁ ବଞ୍ଚୁନାହାନ୍ତି, ତାହେଲେ ଆପଣ କେବେ ବି ନିଜକୁ ସ୍ୱାଧୀନ କହିପାରିବେ ନାହିଁ। ଦ୍ୱିତୀୟ ଜିନିଷ ଯେଉଁଟାକୁ ଆମେ ବର୍ତ୍ତମାନ ମଧ୍ୟ ସ୍ୱାଧୀନ ହେଇନେ ଏବଂ ସେଇଟା ହେଉଛି ଲୋକମାନେ କ'ଣ କହିବେ। ଆପଣ ଯଦି କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନରେ ଆପଣଙ୍କର ଚିନ୍ତାଧାରା ଆସୁଛି ଯେ ମୁଁ ଯଦି ଏ କାମଟି କରିବି, ମୋ ସାଙ୍ଗ କ'ଣ କହିବ? ମୁଁ ଯଦି ଏ କାମଟି କରିବି, ମୋ ଘର ଲୋକ କ'ଣ କହିବେ? ମୁଁ ଯଦି ଏ କାମଟି କରିବି, ମୋ ବାହାର ଲୋକ କ'ଣ କହିବେ? ସେମାନେ ତ ହସିବେ। ଆପଣଙ୍କ ମନରେ ଯଦି ଏହିପରି ପ୍ରଶ୍ନ ବାରମ୍ବାର ଆସୁଛି, ଯଦି ମୁଁ ଏ କାମଟି କରିବି ତାହେଲେ ଲୋକ କ'ଣ କହିବେ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ଏ ପର୍ଯ୍ୟନ୍ତ ସ୍ୱାଧୀନ ହେଇନାହାନ୍ତି। ଆପଣ ଯଦି ବାରମ୍ବାର ମନରେ କହୁଛନ୍ତି ଯେ ଲୋକେ କ'ଣ କହିବେ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଲୋକମାନେ କେବେ ବି ଚୁପ୍ ହେଇକି ରହିବେ ନାହିଁ। ଆପଣ ଭଲ କାମ କରନ୍ତୁ କି ଖରାପ କାମ କରନ୍ତୁ, ଆପଣ ଯଦି ପରୀକ୍ଷାରେ ଫେଲ୍ ହେଇଯିବେ, ତାହେଲେ ଲୋକମାନେ କହିବେ ଯେ ପାଠ ପଢ଼ୁନଥିଲା, ବିଚରା ଫେଲ୍ ହେଇଗଲା। ଆପଣ ଯଦି ପରୀକ୍ଷାରେ ବହୁତ ଟପ୍ କରିବେ, ବହୁତ ଅଧିକ ନମ୍ବର ରଖିକି ଟପ୍ କରିବେ, ତାହେଲେ ଲୋକମାନେ କହିବେ ଯେ ତାର ଲକ୍ ଥିଲା କିମ୍ବା ସେ କପି କରିକି ପାସ୍ ହେଇଗଲା। ସେଥିପାଇଁ ଲୋକମାନେ କେବେ ବି ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ଲୋକମାନଙ୍କର କାମ କିଛି ନା କିଛି କହିବା। ତେଣୁ ଆପଣଙ୍କ ମନରେ ଯଦି ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି ଯେ ହଁ, ଲୋକମାନେ କ'ଣ କହିବେ, ତାହେଲେ ଆପଣ ବର୍ତ୍ତମାନ ବି ସ୍ୱାଧୀନ ହେଇନାହାନ୍ତି। ଏବଂ ତୃତୀୟ ଜିନିଷ ହେଉଛି, ଯଦି ଆପଣ ନିଜ ଜୀବନକୁ ନେଇକି, ନିଜ ଲାଇଫକୁ ନେଇକି ବହୁତ ସିରିୟସ୍ ହେଉଛନ୍ତି, ଯଦି ପ୍ରତିଟି କ୍ଷେତ୍ରରେ, ପ୍ରତିଟି ସମୟରେ ଆପଣ ଯଦି ନିଜ ଲାଇଫକୁ ନେଇକି ସିରିୟସ୍ ହେଉଛନ୍ତି, ବାରମ୍ବାର ସିରିୟସ୍ ହେଉଛନ୍ତି, ବାରମ୍ବାର ଚିନ୍ତା କରୁଛନ୍ତି, ଆପଣଙ୍କର ଯଦି ପରୀକ୍ଷା ପାଖେଇ ଆସିଲାଣି, ଆପଣ ଯଦି କିଛି ପଢ଼ି ନାହାନ୍ତି ଏବଂ ଆପଣ ଯଦି ଚିନ୍ତା କରୁଛନ୍ତି, ଆପଣଙ୍କର ଯଦି ପରୀକ୍ଷାରେ ଭଲ ନମ୍ବର ନ ଆସିଲେ ଆପଣ ଯଦି ଚିନ୍ତା କରୁଛନ୍ତି, ଆପଣଙ୍କୁ ଯଦି ପରୀକ୍ଷାରେ ଭଲ ନମ୍ବର ଆସିଲା କିନ୍ତୁ ତାପରେ ବି ଆପଣ ଯଦି କେଉଁ କଲେଜରେ ପଢ଼ିବେ ତାକୁ ନେଇକି ଚିନ୍ତା କରୁଛନ୍ତି, ଯଦି ଜୀବନରେ ସବୁବେଳେ ପ୍ରତିଟି କ୍ଷେତ୍ରରେ ଆପଣ ଯଦି ଚିନ୍ତା କରୁଛନ୍ତି, ତାହେଲେ ଏ ଚିନ୍ତାଜନକ ରୋଗରୁ ଆପଣ କେବେ ବି ଫ୍ରିଡ଼ମ୍ ପାଇନାହାନ୍ତି ଏବଂ ଆପଣ ସ୍ୱାଧୀନ ହେଇନାହାନ୍ତି। ମଣିଷ ଜୀବନର ଅର୍ଥ ନୁହେଁ ଯେ ଆମେ କେବଳ ଚିନ୍ତାରେ ରହିବା ଏବଂ ଜୀବନରେ ମଜା କରିବା, ଆନନ୍ଦରେ ରହିବା, ଖୁସିରେ ରହିବା ଭୁଲିଯିବା। ସେଥିପାଇଁ ସବୁବେଳେ ଏ ଚିନ୍ତାରୁ ମୁକ୍ତି ପାଆନ୍ତୁ, ଅଧିକ ସିରିୟସ୍ ହୁଅନ୍ତୁ ନାହିଁ। ଏବଂ 4 ନମ୍ବର ଜିନିଷ ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଛାତ୍ର ଜୀବନରେ, ଏବଂ ସେଇଟା ହେଉଛି ବାହାନା କରିବା। ଆପଣ ଯଦି ବାହାନା କରିବା ରୋଗରୁ ମୁକ୍ତ ହେଇନାହାନ୍ତି, ତାହେଲେ ଆପଣ କହିପାରିବେ ନାହିଁ ଯେ ମୁଁ ଅଗଷ୍ଟ 15ରେ ସ୍ୱାଧୀନ ହେଇସାରିଛି ଆମ ଦେଶ। ଆପଣ ଯଦି ବାହାନା କରୁଛନ୍ତି, ପ୍ରତିଟି କଥାରେ ଯଦି ଆପଣ ବାହାନା କରୁଛନ୍ତି, ତାହେଲେ କେବେ ବି ଆପଣ ସ୍ୱାଧୀନତା ପାଇନାହାନ୍ତି। ଗୋଟେ ସଫଳ ଷ୍ଟୁଡେଣ୍ଟ ଏବଂ ଗୋଟେ ବିଫଳ ଷ୍ଟୁଡେଣ୍ଟ ମଧ୍ୟରେ ଯଦି କିଛି ପାର୍ଥକ୍ୟ ଥାଏ, ତାହେଲେ ସେଇଟା ହେଉଛି ବାହାନା। ଗୋଟେ କ୍ଲାସ୍ରେ ଟପ୍ କରୁଥିବା ପିଲାକୁ ଆପଣ ଯଦି ପଚାରିବେ ଏବଂ କ୍ଲାସ୍ରେ ଲାଷ୍ଟ ହେଇଥିବା ପିଲାକୁ ଯଦି ଆପଣ ପଚାରିବେ ଯେ ତୁ କ'ଣ ପାଇଁ ଅଧିକ ନମ୍ବର ରଖିପାରିଲୁ ନାହିଁ କିମ୍ବା ସଫଳ ହେଇପାରିଲୁ ନାହିଁ, ସେ ଆପଣଙ୍କୁ ହଜାରେ ବାହାନା କହିଦେବ।
ଯେ ମୋ ପାଖରେ ଭଲ ବହି ନଥିଲା, ମୋ ବାପା ମା ମୋତେ ପାଠ ପଢ଼ିବା ପାଇଁ ଦେଉନଥିଲେ, କାମ କରିବା ପାଇଁ ପଠାଇ ଦେଉଥିଲେ, କିମ୍ବା ମୋ ପଢ଼ିଲା ବେଳେ ଲାଇନ୍ କଟି ଯାଉଥିଲା, କିମ୍ବା ମୋତେ ଭଲ ଶିକ୍ଷକ ପଢ଼ାଉନଥିଲେ। କିନ୍ତୁ ଆପଣ ଯେଉଁ କ୍ଲାସ୍ରେ ଯେଉଁ ଟପ୍ ହେଇଥିବା ପିଲାକୁ ଆପଣ ଯଦି ଯାଇକି ପଚାରିବେ ଯେ ତୁ କ'ଣ ପାଇଁ ସଫଳତା ପାଇଲୁ, ତୋର କ'ଣ କିଛି ପ୍ରୋବ୍ଲେମ୍ ନଥିଲା? ସେ କହିବ, ଥିଲା, ମୋର ବି ପ୍ରୋବ୍ଲେମ୍ ଥିଲା, ମୋର ବି ପଢ଼ିବା ପାଇଁ ବହୁତ ହଜାରେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୋତେ ପଢ଼ିବା ପାଇଁ ଗୋଟେ କାରଣ ଥିଲା ଏବଂ ସେଇ କାରଣଟି ହେଲା ମୁଁ ଚାହୁଁଥିଲି ମୋ ଜୀବନରେ କିଛି ନା କିଛି କରିବା ପାଇଁ। ମୁଁ ପାଠ ନ ପଢ଼ିବା ପାଇଁ ମୋ ପାଇଁ ମଧ୍ୟ ହଜାରେ କାରଣ ଥିଲା, କିନ୍ତୁ ମୋର ପାଠ ପଢ଼ିବା ପାଇଁ ମୋର ଗୋଟେ କାରଣ ଥିଲା ଏବଂ ସେହି କାରଣଟି ବହୁତ ବଡ଼ ଥିଲା ଯେ ମୋତେ ନିଜ ଜୀବନରେ କିଛି ନା କିଛି କରିବାର ଥିଲା। ସେଥିପାଇଁ ସେ କିଛି କରିଗଲା। ସେଥିପାଇଁ ଜୀବନରେ କେତେବେଳେ ବି ବାହାନା କରନ୍ତୁ ନାହିଁ। ଆପଣ ବାହାନା କଲା ମାନେ ନିଜର ଦୋଷକୁ ଲୁଚଉଛନ୍ତି। ସେଥିପାଇଁ ଏଇ ତିନି ଚାରିଟି ଜିନିଷକୁ ମାନନ୍ତୁ ଏବଂ ଆପଣ ନିଜେ ନିଜକୁ ପଚାରନ୍ତୁ ଯେ ଆପଣ କ'ଣ ଏଇ ଚାରୋଟି ଜିନିଷରୁ ଫ୍ରିଡ଼ମ୍ ପାଇଛନ୍ତି, ସ୍ୱାଧୀନ ହେଇଛନ୍ତି? ଯଦି ଆପଣ ଏଇ ଚାରୋଟି ଜିନିଷରୁ ସ୍ୱାଧୀନ ହେଇଯିବେ, ତାହେଲେ ଆପଣ ସଫଳତା ବହୁତ ଶୀଘ୍ର ପାଇଯିବେ। ସ୍ୱାଧୀନତା ଦିବସ ଅବସରରେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଯଦି କିଛି ବି ଗୁଣ ପହଞ୍ଚାଇ ପାରିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଧନ୍ୟବାଦ।